ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ଆମର ମିସ୍ ଆର୍ କେ ଅସ୍ମିତାର ଏକ ନ୍ୟୁ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଆଜି ଥିଲା ପଞ୍ଚୁକର ଦ୍ୱିତୀୟ ଦିନ। ତ ଦ୍ୱିତୀୟ ଦିନ ହେତୁ ଆମେମାନେ ସକାଳୁ ଗାଧେଇ ପାଧେଇ ଠାକୁର ପୂଜା କରି ବାହାରିଲୁ ଠାକୁର ଦର୍ଶନ କରିବା ପାଇଁ। କଥାରେ ନାହିଁ ସାଙ୍ଗମାନେ, କାର୍ତ୍ତିକ ମାସରେ ବଗ ବି ଆମିଷ ଖାଏନା। ତ ସେଥିପାଇଁ ମାସ ସାରା ଆମିଷ ଛାଡ଼ି ପଞ୍ଚୁକ 5 ଦିନ ସକାଳୁ ଉଠି ମୁଣ୍ଡ ଧୋଇ ଗାଧେଇ ଠାକୁରଙ୍କ ପାଖକୁ, ପ୍ରତ୍ୟେକ ଠାକୁରଙ୍କ ପାଖକୁ ଯାଆନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। କୁହାଯାଏ ଯେ ପଞ୍ଚୁକର 5 ଦିନରେ ସକାଳୁ ଉଠି ଗାଧେଇ ମୁଣ୍ଡ ଧୋଇ ଠାକୁରଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ସେଥିପାଇଁ ଆମେ ଡେରି ନକରି ଗାଧେଇ ପାଧେଇ ଚାଲିଲୁ ମନ୍ଦିର। ପ୍ରଥମେ ଚାଲି ଯାଇଥିଲୁ ଆମେ ଆମ ଗାଁ ମଠକୁ। ତ ସେଠୁ ଆସି ଆମ ଗ୍ରାମର ମା ବନଦୁର୍ଗାଙ୍କ ପାଖକୁ, ସେଠି ଦର୍ଶନ କରି ପୁଣି ଚାଲିଲୁ ଆମେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଆଉ ମା ସୀତାଙ୍କ ମନ୍ଦିରକୁ। ତ ସେଠି ଯାଇକରି ସେଠି ଦର୍ଶନ କଲୁ। ଦେଖୁନାହାନ୍ତି କେତେ ସୁନ୍ଦର ମୂର୍ତ୍ତି। ସେଠି ଠାକୁର ଦର୍ଶନ କରି, ସେଠି ଯାଇ ଠାକୁର ଦର୍ଶନ କରି ଆମେ ବାହାରି ଚାଲିଲୁ ବାବାଙ୍କ ମନ୍ଦିରକୁ। ଏଠି ବାବାଙ୍କ ମନ୍ଦିରରେ ବାବାଙ୍କୁ ଦର୍ଶନ କରି ଆମେ ବାହାରିଲୁ ଘରକୁ। ତ ଘରେ ଆସି ପହଞ୍ଚି ଯାଇଥିଲି। ଆଗରୁ ଠାକୁର ପୂଜା କରି ଯାଇଥିଲି, ସେ ଭିଡ଼ିଓଟା ଦେଖେଇଦେଲି। ଠାକୁର ପୂଜା ଭିଡ଼ିଓ ଦେଖେଇକିରି ମୁଁ ବାହାରିଲି ମୋର ଝୋଟି କରିବା ପାଇଁ। ଆମେ ଘରକୁ ପହଞ୍ଚୁ ପହଞ୍ଚୁ ହେଇଯାଇଥିଲା ପ୍ରାୟ 5:30। ତ ସେଥିରେ ମୁଁ ଚଉରା, ଠାକୁର ଆଗରେ ଚଉରାରେ ଓ ଦୋକାନ ଆଗରେ ମୁର୍ଜ ପକାଇ ଦେଇଥିଲି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।